ଥାନାରେ ଯୁବକଙ୍କୁ ପୋଲିସ ନିର୍ଯାତନା ଅଭିଯୋଗ। ବିନା କାରଣରେ ଯୁବକ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଏଏସ୍ଆଇଙ୍କ ବିରୋଧରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ତିର୍ତ୍ତୋଲ ଥାନା ଅଧୀନ କୃଷ୍ଣାନନ୍ଦପୁର ପଞ୍ଚାୟତର ନୂଆଗାଁ ବାସିନ୍ଦା ରଶ୍ମିକାନ୍ତ ସାହୁ ତାଙ୍କ ଜାଗାରେ ନିର୍ମାଣ ହୋଇଥିବା ଏକ ପାଇଖାନାକୁ ନେଇ ପଡ଼ୋଶୀଙ୍କ ସହ ବିବାଦ ହୋଇଥିଲା। ଏହାକୁ ନେଇ ରଶ୍ମିକାନ୍ତ ପ୍ରଥମେ କୃଷ୍ଣାନନ୍ଦପୁର ଫାଣ୍ଡି ସହ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ମାମଲାରେ ଆଲୋଚନା ପାଇଁ ଥାନାରେ କାର୍ଯ୍ୟରତ ଏସ୍ଆଇ ଅନିରୁଦ୍ଧ ନାୟକ ଗତ 12 ତାରିଖରେ ରଶ୍ମିକାନ୍ତଙ୍କୁ ଥାନାକୁ ଡକାଇଥିଲେ। ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ପାଇପ୍ରେ ସଦଳବଳ ମାଡ଼ ମାରିଥିବା ସେ କହିଛନ୍ତି। ମାଡ଼ରେ ଗୁରୁତର ଆହତ ହୋଇ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଚିକିତ୍ସିତ ହୋଇଥିଲେ। ଏହାପରେ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ରଶ୍ମିକାନ୍ତ ସାହୁ। ସେପଟେ ମାମଲାର ତଦନ୍ତ ଜାରି ରହିଥିବା କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ଅତି କଦର୍ଯ୍ୟ, ମୋ ବାପା ମାଆଙ୍କୁ ନେଇକି ଆଜ୍ଞା ଅତି କଦର୍ଯ୍ୟ ଭାଷା, ଯାହାକି ଆଜ୍ଞା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। ଏମିତି ଆଜ୍ଞା ସୋଦା ଗାଳି କଲେ, କରି ଗୋଟେ ଠୋକିନି ଚଟକଣି ପକେଇଲେ ଆଜ୍ଞା ଅନିରୁଦ୍ଧ ନାୟକ ନିଜେ। ତାପରେ ତା 4-5 ଜଣ ଡକେଇକି କହିଲେ, ସେ ଘରୁ ପାଇପ୍ ନେଇକି ଆସ। ପାଇପ୍ ନେଇକି ଆସି ଆଜ୍ଞା ମୋତେ ସେ ଗାଡ଼ି ଯେଉଁଠି ଅଛି, କ୍ୟାମେରା ଲାଗିନି, ସେ ଅନ୍ଧାରକୁ ନେଇଗଲେ। ଘେରିକି ଆଜ୍ଞା ନିସ୍ତୁକ ବାଡ଼େଇଲେ ଆଜ୍ଞା। ଯେତେବେଳେ ମୁଁ ଚିତ୍କାର ଗର୍ଜନ କରୁଥାଏ, ସେଇଠୁ ଆଉ 2 ଜଣ ଆସି ମୋ ପାଟିରେ କଳା କପଡ଼ା ଆଜ୍ଞା ଆଣି ପୂରେଇ ଦେଲେ। ପୁରା ପାଟିରେ ପୂରେଇ ଦେଇ ମୋତେ ପକେଇ ଦେଇ ମୋ ବେକ ଉପରେ ଜଣେ ଠିଆ ହେଲା ଆଜ୍ଞା, ମୋ ଜଙ୍ଘ ଉପରେ ଜଣେ ଠିଆ ହେଲା ଆଜ୍ଞା। ଯେଉଁ କାଠ ଘର ଆଜ୍ଞା ଚିରିଲା ଭଳିଆ ଏତେ ମୋଟା ପାଇପ୍, ଏଡ଼େ ଏଡ଼େ ପାଇପ୍ରେ ଆଜ୍ଞା ଏଠୁ ବାଡ଼େଇ ଆଜ୍ଞା ଏବେ ପର୍ଯ୍ୟନ୍ତ ଆଜ୍ଞା ଦରଜ ଅଛି ଆଜ୍ଞା। ହାତ ମାରନ୍ତୁ, ଏମିତି ଉଞ୍ଚା ଉଞ୍ଚା ଲାଗୁଛି। ଦୀର୍ଘ 3 ଘଣ୍ଟା କାଳ ବାଡ଼େଇଲେ। ତାପରେ ମୋତେ ପାଣି ମାଗିଲି, ପାଣି ବି ଆଜ୍ଞା ମୋତେ ଦେଲେନି ପିଇବା ପାଇଁ ଆଜ୍ଞା। ମୋତେ ଗୋଟେ ତଣ୍ଟିଆ ମାରିଲେ, କହିଲେ ଏଠି ଗଟର ଅଛି, ଯେଉଁ ଲାଟିନ୍ ଅଛି, ଲାଟିନ୍ ପାଣି ଯାଇ ଆଜ୍ଞା ପିଇ।
ତାକୁ ଆସଲ୍ଟ କରାଯାଇଛି ବୋଲି ସେ ଗୋଟେ ଅଭିଯୋଗ କରୁଛି। ଅନିରୁଦ୍ଧ ନାୟକ କାହିଁକି ରେକର୍ଡିଂ କରୁଛୁ ବୋଲି ତାକୁ କଣ ମାରଧର କରିଛନ୍ତି ବୋଲି ସେ ଗୋଟେ ଅଭିଯୋଗ କରୁଛି। ଯେତେବେଳେ ଇମିଡିଏଟଲି ସେ ଆମକୁ ଅଭିଯୋଗ ଜଣାଇଲା, ଆମେ ସାଙ୍ଗେ ସାଙ୍ଗେ ଅନିରୁଦ୍ଧ ନାୟକକୁ ବର୍ତ୍ତମାନ ସେଦିନଠୁ ତାଙ୍କ ହେଡକ୍ୱାର୍ଟରକୁ ୱିଡ୍ର କରିଦେଇଛୁ। ଆକ୍ଚୁଆଲି ଏହାର ସତ୍ୟାସତ୍ୟ କ'ଣ, ଏ ବାବଦରେ ଆମର ଗୋଟେ ଇନକ୍ୱାରି ଚାଲିଛି। ସେ ମଧ୍ୟ ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ କରିଥିଲେ ସେ ରଶ୍ମିରଞ୍ଜନ ସାହୁ। ତାପରେ ଇନକ୍ୱାରି କରିକି ପ୍ରକୃତରେ ସତ୍ୟାସତ୍ୟ କ'ଣ, ଆକ୍ଚୁଆଲି ଆସଲ୍ଟ କରିଥିଲା କି ନ କରିଥିଲା, ଥାନାରେ ସିସିଟିଭି ଯାଞ୍ଚ କଲା ପରେ ଆମେ ଫର୍ଦର ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ତା ଫଲୋ ଅପ୍ ଆକ୍ସନ ଯାହା ହେବା କଥା ହବ।